ତାଙ୍କ ରିପୋର୍ଟକୁ ଆଧାର କରି ଏବଂ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଯେ 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିଷୟରେ ତଦନ୍ତ ଚାଲିଛି।
କ'ଣ କ'ଣ ସେକ୍ସନ ଲାଗିଛି ସାର୍?
ରିଜନ କ'ଣ ଥିଲା?
ଯାହା ରିଜନ୍ ଜଣାପଡ଼ୁଛି, ସେମାନେ ତାଙ୍କୁ ସେ ଘରୁ ଭୟଭୀତ କରି ଘରୁ ତାଙ୍କୁ ତଡ଼ି ଦେବା ପାଇଁ ଉଦ୍ୟମ କରୁଥିଲେ ଏବଂ କମ୍ପ୍ଲେନାଣ୍ଟ ସେୟା କହିଛନ୍ତି ଯେ ଇମିଡ଼ିଏଟଲି ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ, ନହେଲେ ଆମେ ତୁମକୁ ଜିନିଷପତ୍ର ଫୋପାଡ଼ି ଦେବୁ ଏବଂ ଅନ୍ୟାନ୍ୟ ଜୀବନ ପ୍ରତି ବିପଦ ମଧ୍ୟ ଧମକ ଦେଇଥିଲେ।
ସାର୍, ଯେ ଅଭିଯୋଗ କରୁଛନ୍ତି ଯେ ଏଫଆଇଆର ଲେଖିଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର ତାଙ୍କ ସ୍ୱାମୀଙ୍କ ସେ ପ୍ରେସିଡେଣ୍ଟ ଥିଲେ, ଗାଳି ଗୁଲଜ
ନାଇଁ, ସିଏ ନାଁ ଦେଇଛନ୍ତି, ଗୁଡ଼ାଏ ଲୋକଙ୍କର ନାଁ ଦେଇଛନ୍ତି, 20 ଜଣ ପାଖାପାଖି ଲୋକଙ୍କର ନାଁ ଦେଇଛନ୍ତି ଏବଂ ବାକି ଲୋକଙ୍କୁ ସେ ଚିହ୍ନି ନାହାନ୍ତି ବୋଲି କହିଛନ୍ତି। ଆମେ ସବୁ ଜିନିଷ ତଦନ୍ତ କରୁଛୁ।
ସାର୍, କିଛି ୱେପନ୍ କିମ୍ବା ଗାଡ଼ି ଫାଡ଼ି ଜବତ ହେଇଛି?
ଗାଡ଼ି କିଛି ଜବତ ହେଇଛି। ସେ ଆକ୍ୟୁଜ୍ ଅଭିଯୁକ୍ତମାନେ ଯେଉଁ ଯେଉଁ ଗାଡ଼ି ଧରିକି ଆସିଥିଲେ, ସେମାନେ ଜବତ ହେଇଛି ଏବଂ କିଛି ଅଭିଯୁକ୍ତ ଯେଉଁମାନେ ଆସିଥିଲେ, ତାଙ୍କ ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ଅନ୍ୟମାନଙ୍କର ବ୍ୟାକଗ୍ରାଉଣ୍ଡ ଏବଂ କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି।
ସାର୍, ପ୍ରକୃତରେ କାହା ଇଙ୍ଗିତରେ ସାର୍ ଏଇଟା ହେଇଛି?
ସେଟା ତଦନ୍ତ କଲେ ଜଣାପଡ଼ିବ।
ସାର୍, ଯୋଉ PCR ଭ୍ୟାନ୍ର ଯିଏ ହାବିଲଦାର ଜଣଙ୍କୁ ଗିରଫ କରାଯାଇଛି,
ନାଇଁ, ଦେଖନ୍ତୁ, ଯେକୌଣସି ଆପଣଙ୍କର ଗ୍ରିଭାନ୍ସ ଥାଉ କିମ୍ବା ଯେକୌଣସି କାରଣ ଥାଉ, ଯାହା ବି ଥାଉ, ଆଇନକୁ ନିଜ ହାତକୁ ନେଇ ଭୟ ପ୍ରଦର୍ଶନ କରି ବଳପୂର୍ବକ କାହାକୁ ମାରପିଟ କରି କାହାର ଘର ଭିତରେ ପଶି ଏଟା କୌଣସି ପରିସ୍ଥିତିରେ ମଧ୍ୟ ବରଦାସ୍ତ କରାଯାଇପାରିବ ନାହିଁ। ରୁଲ୍ ଅଫ୍ ଲକୁ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ଭିତ୍ତି କରି ପୋଲିସ ଅତ୍ୟନ୍ତ ଗମ୍ଭୀରତାର ସହ ଏ ମାମଲାଟାକୁ ନେଇଛି ଏବଂ ଆମର ତଦନ୍ତରୁ ମଧ୍ୟ ଜଣାପଡ଼ିଲା ଏବଂ ତାଙ୍କର ସେ ମଧ୍ୟ ଅଭିଯୋଗ ମଧ୍ୟ କଲେ, ଯେଉଁ PCR ଭ୍ୟାନ୍ଟି ଯାଇଥିଲା, ତାର ଯିଏ ଟିମ୍ ଲିଡର ଥିଲେ ହାବିଲଦାର, ସେ ପାଖାପାଖି 2ରୁ 3 ଘଣ୍ଟା ତାଙ୍କ ସହିତ ଯେଉଁ ସେଠାରେ ଭଙ୍ଗାରୁଜା କରୁଥିଲେ, ସେ ବ୍ୟକ୍ତିମାନଙ୍କ ସହିତ ରହିଥିଲେ ଏବଂ କୌଣସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ କିମ୍ବା କୌଣସି ସିନିୟର ଅଫିସରଙ୍କୁ ମଧ୍ୟ ଏହା ବିଷୟରେ ସୂଚନା ଦେଇନଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, କିଛି ଅଭିଯୁକ୍ତଙ୍କର ସହ ତାଙ୍କର ପୂର୍ବ ପରିଚୟ ଥିଲା।
ସାର୍, ତାଙ୍କ ଉପରେ କିଛି ଆକ୍ସନ ନିଆଯାଇଛି?
ପୋଲିସ ସହଯୋଗ କରିଥିଲା?
ହାବିଲଦାରଙ୍କ ଉପରେ କ'ଣ?
ହାବିଲଦାରଙ୍କୁ ମଧ୍ୟ ଗିରଫ କରାଯାଇଛି। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଖୁବ୍ ଶୀଘ୍ର ନିଆଯିବ।
ସାର୍, ଯୋଉ ଦଫା ଲାଗିଛି, କ'ଣ ଦଫା ଲାଗିଛି?
ମୁଖ୍ୟତଃ 395 ଦଫା ଲାଗିଛି ଏବଂ ବାକି ଯେଉଁ ଘରେ ଜବରଦସ୍ତି କବାଟ ଭାଙ୍ଗି ପଶିବା, ତାଙ୍କୁ ମାରପିଟ କରିବା ଇତ୍ୟାଦିର ସମସ୍ତ ଆବଶ୍ୟକ ଦଫା ଲାଗିଛି।
ଯୋଉ ଘର ମାଲିକ, ସେମାନଙ୍କୁ, ତାଙ୍କର ଦମ୍ପତିକୁ ମଧ୍ୟ ଗିରଫ କରାଯାଇଛି କି ସାର୍?
ଆମେ କିଏ ମାଲିକ କିଏ ଭଡ଼ାଟିଆ ଏ ଭିତରେ ପଶିବାକୁ ଚାହୁଁନୁ। ଆମ ପାଖରେ ଗୋଟେ କ୍ରିମିନାଲ ରିପୋର୍ଟ ଆସିଲା କି ଘର ଭାଙ୍ଗିକି ପଶିଛନ୍ତି କିଛି ଲୋକ, ମାରପିଟ କରିଛନ୍ତି, ଜିନିଷପତ୍ର ନେଇଯାଇଛନ୍ତି, ତାଙ୍କ ଜୀବନ ପ୍ରତି ବିପଦର ଧମକ ଦେଇଛନ୍ତି। ସେଇ ଅଭିଯୋଗକୁ ଆଧାର କରି ଆମେ କେସ୍ଟି ରୁଜୁ କରୁଛୁ ଏବଂ ତା ଉପରେ ହିଁ ତଦନ୍ତ କରୁଛୁ।
ସାର୍, ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ବଢ଼ିବ?
ତଦନ୍ତରେ ଯାହା ବାହାରିବ, ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଘରେ ଜବରଦସ୍ତ ମାନେ ଯୋଉ ରହିବା, ଜବରଦସ୍ତି ରହିବା, ୟାକୁ ନେଇକି ତ ପୋଲିସ ପାଖରେ ଅଭିଯୋଗ କରିବା ପାଇଁ କିଛି ପ୍ରୋଭିଜନ ଅଛି କି? ଜଣେ ଯଦି ଜଣଙ୍କ ଘରେ ଜବରଦସ୍ତି
ନାଇଁ, ତା ପାଇଁ ଆପଣଙ୍କ ପାଖରେ ଗୁଡ଼ାଏ ଆଭିନ୍ୟୁ ଅଛି। ଆପଣଙ୍କ ପାଖରେ ସିଭିଲ କୋର୍ଟ ଅଛି, ଆପଣଙ୍କ ପାଖରେ ଡିସ୍ପ୍ୟୁଟ୍ ହେଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ଆପଣ କରିପାରିବେ, ଏଭିକ୍ସନ୍ ପାଇଁ ଆପଣ ଷ୍ଟେଟ୍ ଅଫିସରକୁ ଆପ୍ଲାଏ କରିପାରିବେ। ତା ପାଇଁ ଗୁଡ଼ାଏ ଆଇନର ଏବଂ ବିଭିନ୍ନ ଫୋରମରେ ବିଭିନ୍ନ ଆପଣଙ୍କର ଆଭିନ୍ୟୁ ଆଭେଲେବୁଲ୍ ଅଛି। ତା ମାନେ ନୁହେଁ ଯେ ଆପଣଙ୍କ ଘରେ କିଏ ଭଡ଼ାଟିଆ ଯଦି ଭଡ଼ା ଛାଡ଼ୁନି, ତାହେଲେ ଆପଣ ତା ଘର ଭିତରେ ଜବରଦସ୍ତି ପଶି ତାକୁ ମାରପିଟ କରିବେ କିମ୍ବା ତା ଜିନିଷପତ୍ର ଛଡ଼ାଇ ନେଇଯିବେ।
ସାର୍, ଇଏ ଫାଣ୍ଡି ଯୋଉ ଯୁବତୀଙ୍କ ମହିଳାଙ୍କର ମିଳିଥିଲା, କିଛି ସାର୍ ଅପଡେଟ୍ ଆସିଲାଣି? ବାଙ୍ଗାଲୋରରୁ ତାର ସ୍କେଚ୍ ଆସିବାର ଥିଲା, ଆଜି କାଲି ଭିତରେ ଆସିବାର ଥିଲା।
ହଁ, ଆଜି କାଲି ଭିତରେ ଆସିଥିଲା। ଖୁବ୍ ଶୀଘ୍ର ସେମାନେ ଦେଇଦେବେ ବୋଲି ଆମେ ଆଶା କରୁଛୁ। ତଦନ୍ତ ପ୍ରଗତି ଠିକ୍ ବାଟରେ ଚାଲିଛି। ଆମେ ରେଗୁଲାର ତାକୁ ଡେଲି ବେସିସ୍ରେ ରିଭ୍ୟୁ ମଧ୍ୟ କରୁଛୁ। ଯେତେ ଶୀଘ୍ର ଆମ ପାଖରେ ପହଞ୍ଚିବ, ଆମେ ଆପଣମାନଙ୍କୁ ତୁରନ୍ତ ଅବଗତ କରିବୁ।
ସାର୍, ଗୋଟେ ଯୋଉ ସ୍ଥାନୀୟ ଅଞ୍ଚଳରେ ଗୋଟେ ଜଣେ ମାନସିକ ବିକୃତ ଜଣେ ମହିଳାଙ୍କର ବି କହୁଥିଲେ ଯେ ସେ ନିଖୋଜ ଅଛନ୍ତି, ଜଣା ପଡୁନି।
ନାଇଁ, ତାଙ୍କ ନାଇଁ, ନାମ ସେଟା ଫାଣ୍ଡି ପଛପଟେ ଜଣେ ବ୍ୟକ୍ତି ଥାନାରେ ଫାଣ୍ଡିରେ ନିଖୋଜ କହିଥିଲେ।
ସ୍କେଚ୍
ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ମଧ୍ୟ ସେ ପାଇଯାଇଥିଲେ ରେଲୱେ ଟ୍ରାକ୍ରୁ। ତାଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କରିଛୁ।
ତାଙ୍କର ସେ ମୃତଦେହର ଫଟୋ ଏବଂ ତାଙ୍କର ନିଖୋଜ ବ୍ୟକ୍ତିଙ୍କ ଫଟୋ ଆମେ ମ୍ୟାଚ୍ କରେଇଛୁ ଏବଂ ତାଙ୍କୁ ଏଇ ଯେଉଁ ଡେଡ୍ ବଡି ସହିତ ସମ୍ପୃକ୍ତିରେ ଏବେ କୌଣସି ତଥ୍ୟ ଜଣାପଡ଼ି ପାରୁନାହିଁ।
ସାର୍, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ରଫ୍ ସ୍କେଚ୍ ଆସୁଛି, କିଛି ଅନୁମାନ କରାଯାଉଛି କି ଆଖପାଖ ଅଞ୍ଚଳ ସେଭଳି କିଛି?
ନାଇଁ, ସେଟା ସାର୍କୁଲେଟ୍ କରିନୁ। ଆମେ ତାଙ୍କୁ କହିଲୁ, ଆପଣ ଯାହା ବି ଡେଭଲପ୍ କାମ କରିଛନ୍ତି ଆମକୁ ଦିଅନ୍ତୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କେବଳ ଆଉଟଲାଇନ୍ ଆମକୁ ଗୋଟେ ପଠାଇଛନ୍ତି। ଖୁବ୍ ଶୀଘ୍ର ସେମାନେ କମ୍ପ୍ଲିଟ୍ ସ୍କେଚ୍ଟା କରିକି ଆମକୁ ପଠାଇବେ।
ଉପାସନା।
ସାର୍, ବାଇ ନେମ୍ ଏଫଆଇଆର ହେଇଛି ସାର୍?
ବାଇ ନେମ୍ ଏଫଆଇଆର ହେଇଛି, 20 ଜଣଙ୍କ ନାଁ ଅଛି।
ତ ସାର୍, ତାଙ୍କୁ ତ ବନ୍ଧା ହେଉଛି।
ତଦନ୍ତରେ ଯିଏ ବି ସମ୍ପୃକ୍ତି ବାହାରିବ, ଆମେ ସମସ୍ତଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବୁ।
ତାପରେ ତୁ କୋଶ୍ଚିନ୍ ପୁଟ୍ କରିବୁ ଯାହା ଆଉ।
ପୋଲିସ ସହଯୋଗ କରୁଥିଲେ ଆଉ ଆକ୍ରମଣକାରୀଙ୍କୁ।
Sir, last sir, one ଲାଇନରେ ମୁଁ ସାର୍ ପଚାରିବା ପାଇଁ, ଏଫଆଇଆରରେ ଯାହା ଯାହା ନାଁ ଉଲ୍ଲେଖ ରହିଛି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି?
ଏଫଆଇଆର ନାଁରେ ଯାହାର ନାଁର ଯେଉଁମାନଙ୍କର ନାଁ ଉଲ୍ଲେଖ ଅଛି ଏବଂ ଯେଉଁମାନଙ୍କର ନାଁ ଉଲ୍ଲେଖ ନାହିଁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନଙ୍କର ସମ୍ପୃକ୍ତି ମିଳିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।